ZEE5 app download करें और देखें पूरे एपिसोड बिल्कुल फ्री।
ଭାରି ତ ମନ ହଉଥିଲା, ଏବେ ନିଅ।
ଓ ହେଲା ହେଲା, ଦିଅ, କ'ଣ ମୋ ଭାଗ୍ୟରେ ଅଛି ଦେଖିବା।
ଆବେ ଚିଟା ଦେ।
ନା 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 ନା, ମୁଁ ଏସବୁ ପାରିବିନି। ନାଇଁ ନାଇଁ, ମତେ ଆଉ କ'ଣ ଦିଅ।
ନା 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 ନା, କାହିଁ କାହିଁ କାହିଁକି ହେଇପାରିବନି?
କ'ଣ ନା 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 ନା, କ'ଣ ପାରିବନି?
ଓହୋ ସାନ ଭାଉଜ, ତମେ ବୁଝୁନ, ଏଥିରେ ଲେଖା ହେଇଛି ଯେ ନିଜର ପତି କିମ୍ବା ପତ୍ନୀଙ୍କ ବେକରେ ଫୁଲମାଳ ପିନ୍ଧେଇବା କଥା। ସିଏ ତ ନାହାନ୍ତି, ମୁଁ କାହା ବେକରେ ଫୁଲମାଳ ପିନ୍ଧେଇବି? ମତେ ଆଉ ଅଲଗା କଥା କ'ଣ ଦିଅ।
ଆରେ ରାଜୀବ କୁମାର, ଏଇଟା ପୁଣି କ'ଣ ହବ?
ଗୋଟେ ମିନିଟ୍ ଅଜା, ଗୋଟେ ମିନିଟ୍। ସନ୍ଦୀପ ଭାଇ, ଟିକେ ଏପଟକୁ ଆସିଲ, ଆସ।
ଆରେ ଆରେ, ତମମାନେ ସବୁ କୁଆଡ଼େ ଯାଉଛ? ଆରେ।
ଆସ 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 ଆସ, ଗୋଟେ ବଢ଼ିଆ ଜିନିଷ ନେଇକି ଆସ।
ଆରେ ଆରେ, ଏ ଦି ଜଣ କୁଆଡ଼େ ପଳେଇଲେ? ସାନ ଭାଉଜ, ଏ ଦି ଜଣ ଲୁଚିକି କୁଆଡ଼େ ପଳେଇଲେନି ତ?
ଜିତା, ଜିତା, ସେଇଠି ପିସା ଲେଖା ହେଇଛି, ସେଇଠି ତ ମାଳ, ସେଠି ମାଳ।
ଏମାନଙ୍କର ବଦମାସି ନା ମୁଁ ମୋ ଲାଇଫରେ କେବେ ବି ଭୁଲିବିନି। ମୁଁ ତମ କଥା ବୁଝୁଛି।
ଧର ଧର। ଆରେ।
ବଦମାସି ନା, ବଦମାସି ନା, ଦେଖୁଛ ତ? ରୁହ ଟିକେ। ହଉ ହଉ, ହେଲା ହେଲା, ଠିକ ଅଛି, ମୁଁ ତମକୁ ଫୁଲମାଳ ପିନ୍ଧଉଛି। ହେଲା, ମନ ଶାନ୍ତି ହେଇଗଲା ତ? ହଁ, ବଦମାସି ବଦମାସି ନା, ଦଉଛି, ରହିଥା।
ଏ ରୁହ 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 ରୁହ, ଯାଉଛୁ କୁଆଡ଼େ ରାଜୀବ?
ଆସ ଆସ ଶାଶୁ ମ୍ୟାଡ଼ାମ, ଏପଟକୁ ଆସ। ଆ ପିଇସା ଅଛନ୍ତି, ଆସ। ଏଇଗୁଡ଼ା ଏଇଗୁଡ଼ା ସବୁ ଶାଶୁ ମ୍ୟାଡ଼ାମ, ଏଇଠି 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 ଠିଆ ହବ, ଏଇଠି।
ଆମ ପିସା।
ପିଇସା ଗଳି ପଡ଼ିବେ, ଧର।
ଧର।
ଖେଳ ଶେଷ ହବନି, ଖେଳ ଚାଲିବ। ଏଇ ମ୍ୟୁଜିକ୍ ଷ୍ଟାର୍ଟ କର।
ଆରେ, ଏ ତ ଅସଲ ଜାଗାରେ ଅଟକି ଗଲା।
ହଁ ହଁ ହଁ।
ରାଜୀବ କୁମାର, ତୁମେ ସମୁ ପାଖକୁ ଆମର ସେ ଚିଟ୍ର ବାଉଲଟା ନେଇକି ଯାଅ।
ହାପରେ ଦେଲୁ ବଡ଼, ମୁଁ ଆସୁଛି।
ଏଇଟା ନିଶ୍ଚୟ ବାବାଙ୍କ ଆଇଡ଼ିଆ ମୋତେ ଫସାଇବା ପାଇଁ।
ନାଇଁ ନାଇଁ, ସେ କଥା ମୁଁ ଜାଣିନି।
ଏ ବଡ଼, ଏଇ ରଙ୍ଗଟା କିଏ ଉଠେଇ ନାହାନ୍ତି। ଦେଖ ଦେଖ କ'ଣ ଅଛି।
କ'ଣ ଗୀତ ଗାଇବାକୁ ପଡ଼ିବ?
ହଁ।
ନା ନା, ମୋ ଦ୍ୱାରା ଏସବୁ ହେବନି ବାବା। ତମେ ତ ଜାଣିଛ ମୁଁ କେତେ ବେସୁରା।
କାହିଁକି ହବନି ବାବା? ଟାସ୍କ ଦିଆ ହେଇଛି ମାନେ ଗାଇବାକୁ ପଡ଼ିବ।
ନା ନା, ମୁଁ ଗାଇବିନି।
ବଡ଼ ଭାଇ, ତମେ ଜମା ଗୀତ ଗାଅନି। ଆରେ ଭାଇଙ୍କୁ ଗୀତ ଗାଇବାକୁ ମନା କର, ଅଲଗା କିଛି ଟାସ୍କ ଦିଅ। ବଡ଼ ଭାଇ ଯଦି ଗୀତ ଗାଇବେ ନା, ତାହେଲେ ଭୂମିକମ୍ପ ହେଇଯିବ।
ଆରେ ତାହେଲେ ସମକୁ ପନିଶମେଣ୍ଟ କ'ଣ ଦବା? ତୁ ଆଜି ମଟନ ରୋଷେଇ କର।
ହଁ ହଁ, ଠିକ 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 ଅଜା, ଠିକ।
ହଁ, ଆଜି କାହାରି ସାହାଯ୍ୟ ବିନା ଦ୍ୱିପହର ମଟନ ରୋଷେଇ ସବୁ କରିବ।
ହଉ, ଠିକ୍ ଅଛି, ମୁଁ ମଟନ୍ ତିଆରି କରିଦେବି। ରାମୁ, ଧରାକୁ ହଁ, ଖେଳ ଶେଷ କର।
Best of luck.
ବାବା, ତ ଭାଇଙ୍କୁ କାହିଁକି ମଟନ ତିଆରି କରିବା ପାଇଁ କହୁଛ? ଏ ମଟନ କିଏ ଖାଇବ କହିଲ? ଆରେ, ଏଇଟା ତ ସମସ୍ତଙ୍କୁ ପନିଶମେଣ୍ଟ ହେଇଗଲା ନା।
ଆରେ, ସେଗୁଡ଼ାକ ମୋତେ କାହିଁ କହୁଛୁ? ଖରାପ ହେଲେ ତମେ ତମ ରୋଷେଇଆକୁ ଗାଳି ଦେବ, ମୁଁ କ'ଣ କରିବି? ହଁ ରାଜୀବ କୁମାର, ଏବେ ଖେଳ ଶେଷ କର। ଦେଖ ଲାଷ୍ଟ ରାଉଣ୍ଡରେ ଚିଟ୍ଟା କିଏ ଉଠଉଛି।
ମୁଁ ଜାଣିଥିଲି ରାଜୀବ ଭାଇ ମୋତେ କେବେ ବି ସ୍ପେୟାର କରିବେନି। ଏନିୱେ, ହ୍ୟାପି ଚିଟ୍ ଦେ।
ବଲଟା ଦେ, ନେ।
ଏ ଟାସ୍କ ବଡ଼ମାନଙ୍କ ସାମ୍ନାରେ କରାଯାଇପାରିବନି।
ଏମିତି କି ଟାସ୍କ?
ସେଇଟା ତ ମୁଁ ଭାବୁଛି, କଣ ଲେଖିଦେଇଥିଲ?
ଓହୋ, ମୁଁ ବୁଝିଗଲି। ଏଠି ଯେତେ ଜଣ ବଡ଼ ଅଛନ୍ତି ସମସ୍ତଙ୍କୁ ମୋର ଅନୁରୋଧ, ଖେଳ ସରିଗଲା, ପ୍ଲିଜ୍ ଆପଣମାନେ ସମସ୍ତେ ଏବେ ବାହାରକୁ ଯାଆନ୍ତୁ।
ହଉ, ଆମେ ବଡ଼ମାନେ ସବୁ ଏଠୁ ଉଠିକି ଚାଲି ଯାଉଛୁ, ହେଲା? ଅମୁ, ତୁ ସମୁକୁ ରୋଷେଇରେ ସାହାଯ୍ୟ କର, ହେଲା? ଚାଲ ମା, ଚାଲ।
Thank you, thank you, thank you, thank you so much.
ଆଚ୍ଛା, ଏବେ ଟାସ୍କଟା କ'ଣ ଟିକେ ଦେଖିବା। ସ୍ୱାମୀ ସ୍ତ୍ରୀଙ୍କୁ ଏକା ସାଙ୍ଗରେ ରୋମାଣ୍ଟିକ ପୋଜରେ ଫଟୋ ଉଠେଇବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।